ମୁହଁରେ ଅସହାୟତା, ଆଖିରେ ଅକୁହା ଯନ୍ତ୍ରଣା, ମନ ମୂକ ପାଲଟି ଯାଇଛି ଆଉ ଛାତି ପଥର ହୋଇଯାଇଛି। କାରଣ ସେ ଯାହା କରିଛନ୍ତି ତାହା କୌଣସି ବାପା କେବେ ସ୍ୱପ୍ନରେ ବି ଭାବିନଥିବେ। ଯେଉଁ ହାତ ଧରି ଛୁଆଙ୍କୁ ଚାଲିବା ଶିଖାଇଥିଲେ, ଯେଉଁ ହାତରେ ଛୁଆଙ୍କ ଭବିଷ୍ୟତ ଗଢ଼ୁଥିଲେ, ଆଜି ସେଇ ହାତରେ ନିଜ କଲିଜାର ତିନି ତିନିଟି ଖଣ୍ଡକୁ ଅନ୍ୟ ହାତରେ ଟେକି ଦେଇଛନ୍ତି। ଏ ଦୃଶ୍ୟ କେଉଁ ସିନେମାର ନୁହେଁ, ଏ ହେଉଛି ବାସ୍ତବତାର ନିଷ୍ଠୁର କାହାଣୀ। ଜଣେ ବାପାର ହାରିଯିବାର କାହାଣୀ। ଭୋକ ଆଗରେ, ଦାରିଦ୍ର୍ୟ ଆଗରେ, ଅସହାୟତା ଆଗରେ ହାରିଯାଇଛି ବାପାର ମମତା। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଥାନା କିଙ୍କିବନ୍ଧ ଗାଁର ରାହୁଲ କମାର, ଯାହାଙ୍କଠୁ ଦାରିଦ୍ର୍ୟ ଛଡ଼ାଇ ନେଇଛି ବାପା ଛୁଆର ସମ୍ପର୍କ। ପିଲାଙ୍କ ପେଟକୁ ଦାନା ଖଣ୍ଡେ ଦେଇ ନପାରି ଭାଗ୍ୟ ଆଗରେ ହାତ ଟେକି ଦେଇଛନ୍ତି ରାହୁଲ। ଶେଷରେ ତିନି ସନ୍ତାନଙ୍କୁ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଦେଇଛନ୍ତି।
ସେଗୁରା ଖାଇଲେ ନି ଖାଇଲେ ପଚରୁଥିଲି ବୋଲେ ନି ଖାଇ, କେତେ ଖନ୍ କେ ଦଉଛନ୍ କେ ନି ଦଉଛନ୍, ସେଟା ସେଇ ଅନୁସାରେ ଜାନିକିରି ମୁଇଁ ଆଜ୍ଞା ସରକାର କେ ତ ଦେଇ ଦେଇଛେ ଆଜ୍ଞା। ମୁଇଁ ଆରାମସେ ରହିବେ ଦେଲା ପରେ ଭାବିଲେ କଣ ହେବ ଆଜ୍ଞା? ବଢ଼ିଆ ତ ରହିବେ। ମୁଇଁ ତାଙ୍କର ଖୁସି ଲାଗି ଦେଇଛେ, ଲୋକ ଜଣେ ମଣିଷ ବନବେ କହିକିରି ମୁଇଁ ଦେଇଛେ ଆଜ୍ଞା।
ରାହୁଲ ପେସାରେ ଜଣେ ଦିନ ମଜୁରିଆ। ଦିନେ କାମ ନ ମିଳିଲେ ଘରେ ଚୁଲି ଜଳେନି। ସରକାରୀ ଯୋଜନାରେ ବି ତାଙ୍କର ନାଁ ନାହିଁ। 4 ବର୍ଷ ତଳେ ସ୍ତ୍ରୀ ଅନ୍ୟ ଜଣେ ଯୁବକଙ୍କ ସହ ଚାଲିଯିବା ପରେ ତିନି ତିନିଟି ଛୁଆଙ୍କ ଦାୟିତ୍ୱ ଏକାକୀ ବୋହି ଆସୁଥିଲେ। ହେଲେ ଅଭାବ ଅନଟନ ଆଉ ଭୋକ ଆଗରେ ଶେଷରେ ଭାଙ୍ଗି ପଡ଼ିଥିଲେ। ନିଜେ ଉପାସରେ ରହିଲେ ବି ଛୁଆଙ୍କ ପେଟକୁ ଦାନା ଦେବା ସମ୍ଭବ ହେଉନଥିଲା। ପ୍ରତିଦିନ ପରଘରୁ ମାଗି ଖାଇ ଚଳୁଥିଲା ତିନି କୁନି ଜୀବନ। ପିଲାମାନଙ୍କ ଦୟନୀୟ ଅବସ୍ଥା ଦେଖି ଗ୍ରାମବାସୀ ବି ଚିନ୍ତା ପ୍ରକାଶ କରିଥିଲେ। ଶେଷରେ ପିଲାଙ୍କ ଭୋକ ମେଣ୍ଟାଇବାକୁ ନିଜ ମମତାକୁ ବଳି ଦେବାକୁ ନିଷ୍ପତ୍ତି ନେଇଥିଲେ ରାହୁଲ। ସିଡବ୍ଲ୍ୟୁସି ସହ ଯୋଗାଯୋଗ କରି ପିଲାମାନଙ୍କୁ ଶିଶୁ ସୁରକ୍ଷା ବ୍ୟବସ୍ଥା ଅଧୀନକୁ ନିଆଯାଇଛି।
ଆଉ ଆମର ଗୋଟେ ଅନୁରୋଧ କି ମାନେ ଯେନ୍ତା କି ରାହୁଲ ମାନେ ଆଜ ଯେନ୍ ପ୍ରକାର ଅବସ୍ଥା ଥି ଅଛି ଆଜ୍ଞା, ଗୋଟେ ଆଧାର କାର୍ଡ ଲାଗି କେନ୍ତା ଆଧାର କାର୍ଡଟା ଟିକେ ତାର ଜଲ୍ଦି ବନିଯିବ। ଏବେ ଅନ୍ the process ଅଛି ଦେଖୁଛେ, ଯଦି ଜଲ୍ଦି ହେଇଯିତା ଆଉ ତାମାନେ ଯଦି ରାସନ କାର୍ଡଟେ ମାନେ ପାଇଦେଇତା ଆଉ ଲେବର କାର୍ଡ, ଆଧାର ବନଲା ମାନେ ସବୁ ବନିଯିବାକୁ କହୁଛନ୍। ଆଉ ଇ ଲେଖେ ରାହୁଲ ଲେଖେ ଆହୁରି ଯଦି ଆହୁରି ବହୁତ ରାହୁଲ ଥିବେ, ତାକେ ବି ଆମେ ନିଶ୍ଚିତ ଭାବରେ ଚିହ୍ନଟ କରମୁ ଏବଂ
ସେପଟେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ପରିବାର ପାଖରେ ଆବଶ୍ୟକ କାଗଜପତ୍ର ନଥିବାରୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିଲେ ରାହୁଲ। ବର୍ତ୍ତମାନ ନିୟମ ଅନୁଯାୟୀ ପିଲାମାନଙ୍କୁ ସମସ୍ତ ସୁରକ୍ଷା, ଶିକ୍ଷା ଓ ରହିବାର ସୁବିଧା ଯୋଗାଇ ଦିଆଯିବ।
ପିଲାମାନେ ଆମର ସରେଣ୍ଡର ହେଲା ପରେ ତାକୁ ମାଆକୁ ବାପାକୁ ବି କାଉନସିଲିଂ କରାହେଲା, ଛୁଆଙ୍କୁ ବି କାଉନସିଲିଂ କରାହେଲା। ପିଲା ବର୍ତ୍ତମାନ ଆମର ଶିଶୁ ଯତ୍ନ ଅନୁଷ୍ଠାନରେ ଅଛି ପିଲା। ସେ ବ୍ୟବସ୍ଥା ଆମର ଯେଉଁ ଅନୁଷ୍ଠାନ ଅଛି ଶିଶୁ ଯତ୍ନ ଅନୁଷ୍ଠାନ, ତାର ଆଧାର, ବ୍ୟାଙ୍କ ପାସବୁକ୍, ତାଙ୍କର ପାଠପଢ଼ା, ଖାଇବା, ରହିବା ସବୁ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ ସବୁ ଯୋଗାଇ ଦିଆଯିବ।
ବର୍ତ୍ତମାନ ରାହୁଲଙ୍କ ଭବିଷ୍ୟତ ରହୁଛି ସରକାରଙ୍କ ହାତରେ। ତାକୁ କିଭଳି ଭାବରେ ଯୋଉ ଘରଟିଏ ଏବଂ ରେସନ କାର୍ଡ ଯୋଗାଇ ଦେବେ, ଯୋଉଥିରେ ସେ ଚାଉଳ ପାଇବ କିମ୍ବା ଅନ୍ୟାନ୍ୟ ଭତ୍ତା ପାଇ ସିଏ ତାର ଜୀବନଯାପନ କରିବ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଭାତ ମୁଠାଏ ପାଇଁ ବାପାର କୋଳ ଖାଲି ହୋଇଗଲା। ଗରିବୀ ଓ ଅସହାୟତାର ଏହି ଚିତ୍ର ଖାଲି ମନକୁ ଆନ୍ଦୋଳିତ କରୁନି, ନାନା ପ୍ରଶ୍ନ ବି ପଚାରୁଛି। ଖଣି ଖାଦାନ ଭରା ସୁନ୍ଦରଗଡ଼ ମାଟିରେ ଭୋକର ବିକଳ ଚିତ୍ର ଏମିତି କେତେଦିନ? ରାହୁଲଙ୍କ ପାଖରେ କାହିଁକି ପହଞ୍ଚି ନଥିଲା ସରକାରୀ ଯୋଜନା? ରାସନ ତାଲିକାରେ ନାଁ ଯୋଡ଼ି ହୋଇନଥିଲା କାହିଁକି? ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନ ରାହୁଲଙ୍କ ଅବସ୍ଥା ନେଇ ଅବଗତ ନଥିଲେ ନା ଦେଖି ଶୁଣି ଅନ୍ଧ ସାଜିଥିଲେ? ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।